ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ତ ଆଜି ଆସନ୍ତୁ ଜାଣିବା କି କ'ଣ କ'ଣ ସେ ସାତଟି ଉପଦେଶ, ଯାହାକୁ ମାନିଲେ ଏହା ଆପଣଙ୍କ ଜୀବନରେ ସୁଖ ଓ ସମୃଦ୍ଧି ଆଣିଦେବ। ଏକରେ, ପ୍ରତି ମାସ କିଛି ନା କିଛି ପଇସା ସେଭ୍ କରନ୍ତୁ। ଫରକ ପଡ଼େନି କି ଆପଣ କେତେ ସେଭ୍ କରୁଛନ୍ତି, କିନ୍ତୁ କିଛି ନା କିଛି ନିଶ୍ଚୟ ସେଭ୍ କରନ୍ତୁ। ଦୁଇରେ, ଆପଣ ନିଜ ଜୀବନରେ ଯାହା ବି ଡିସିସନ୍ ନେଉଛନ୍ତି, ନିଜେ ନେବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କ ଜୀବନକୁ ବର୍ବାଦ କରି ଅନ୍ୟକୁ କିଛି ଫରକ ପଡ଼ିନଥାଏ। ତିନିରେ, ନିଜକୁ ଏଜୁକେଟ୍ କରନ୍ତୁ। ଦରକାର ପଡ଼ିଲେ ବୁକ୍ ପଢ଼ନ୍ତୁ, ଭିଡ଼ିଓ ଦେଖି ଶିଖନ୍ତୁ, ନିଜ ହେଲ୍ଥକୁ ସୁଧାରନ୍ତୁ ଏବଂ ନିଜ ଶରୀର ଉପରେ ଧ୍ୟାନ ଦିଅନ୍ତୁ, କାରଣ ଏସବୁ ହ୍ୟାବିଟ୍ ଆପଣଙ୍କ ଜୀବନକୁ ପ୍ରଡ଼କ୍ଟିଭ୍ ବନାଇ ଦେଇଥାଏ। ଚାରିରେ, କାହା ଉପରେ ଏତେ ବି ଜଲ୍ଦି ଭରସା କରନ୍ତୁ ନାହିଁ, କାରଣ ଏଇଠି ଲୋକ ଦୟାଳୁ କମ୍, ସ୍ୱାର୍ଥପର ଅଧିକ ହୋଇଥାନ୍ତି। ପାଞ୍ଚରେ, ସବୁବେଳେ ନିଜେ ନିଜ କଥା ଶୁଣିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏ ଦୁନିଆରେ କେବଳ ଜଣେ ହିଁ ମଣିଷ ଯିଏ ଆପଣଙ୍କୁ ଅଧିକ ବୁଝିଥାଏ, ଜାଣିଥାଏ, ସେ ହେଉଛି ଆପଣ ନିଜେ। ଛଅରେ, ଏକା ଚାଲିବାର ସାହସ ରଖନ୍ତୁ, କାରଣ ସେଇ ମଣିଷ ତା ଜୀବନରେ ପଛରେ ରହିଯାଏ ଯିଏ ଅନ୍ୟର ଭରସାରେ ଅପେକ୍ଷା କରି ବସିଥାଏ। ସାତରେ, ସବୁ କଥାକୁ ଛାଡ଼ି ପ୍ରଥମେ ନିଜ ବାପା ମାଆଙ୍କ କଥା ଶୁଣନ୍ତୁ, କାରଣ ଦୁନିଆରେ କେବଳ ସେଇ ଦୁଇଟି ମଣିଷ ଯେଉଁମାନେ ଆପଣଙ୍କୁ ବିନା ସ୍ୱାର୍ଥରେ ଭଲ ପାଇଥାନ୍ତି ଓ ଆପଣଙ୍କର ଭଲ ଚାହିଁଥାନ୍ତି। ତ ଠିକ୍ ଅଛି ସାଙ୍ଗମାନେ, ଏ ଥିଲା ଆଜିର ଭିଡ଼ିଓ। ଆଉ ଆଜିର ଏ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ଏମିତି ଅନେକ ଭିଡ଼ିଓ ଅଛି ଆମ ଚ୍ୟାନେଲରେ, ଯାହା ଆପଣଙ୍କ ଚିନ୍ତାଧାରା ଓ ଆପଣଙ୍କ ଜୀବନକୁ ବଦଳାଇ ଦେବ। ଯଦି ଏତେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please like and subscribe my channel and share to friends.